ତେଜୁଛି ବିଜେଡି ବିଜେପି ବିବାଦ। ଆଗାମୀ 24 ତାରିଖରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ବରଗଡ଼ ଗସ୍ତକୁ ବିରୋଧ କରିବ ବିଜେଡି। ଦରଦାମ ବୃଦ୍ଧି, ଚାଷୀ ସମସ୍ୟା ଏବଂ ବୁଣାକାରଙ୍କ ସମସ୍ୟାର ସମାଧାନ ନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିବାକୁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାର 7ଟି ଯୋଜନାକୁ ବନ୍ଦ କରିଦେଇଥିବା ବେଳେ 26ଟି ଯୋଜନାରେ ସହାୟତା ଅନୁପାତକୁ ହ୍ରାସ କରିଦେଇଛି, ଯାହା ଓଡ଼ିଶା ଲୋକଙ୍କୁ ଉପହାସ ସଦୃଶ ବୋଲି ବିଜେଡି ଅଭିଯୋଗ କରିଛି। ତେବେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
କିନ୍ତୁ ଯେଉଁ କୃଷକମାନଙ୍କର ସବୁଠୁ ମୁଖ୍ୟ ସମସ୍ୟା ତାଙ୍କର ଧାନର ସହାୟକ ମୂଲ୍ୟ, ସାର ସବସିଡ଼ି ରେଟ୍ରେ, କୃଷି ଯନ୍ତ୍ରପାତି ସବସିଡ଼ି ରେଟ୍ରେ ତାଙ୍କୁ କୃଷି ବୀମା ଦେବା, ଏଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ। କିନ୍ତୁ ଏ ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି ବରଗଡ଼ ଜିଲ୍ଲା ଗସ୍ତ କରି ଯାଇସାରିଲେଣି, ତାଙ୍କ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଗସ୍ତ କରି ଯାଇସାରିଲେଣି, ମରୁଡ଼ି ଟିମ୍ ମଧ୍ୟ ଆସିକି ଗସ୍ତ କରି ଯାଇସାରିଲେଣି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ନିଆ ହେଇନାହିଁ।
ଓଡ଼ିଶାକେ ସେମାନେ ବାଧ୍ୟ କରୁଛନ୍ 40% ମାନେ ଦିଅ ତୁମର ସେୟାର ବୋଲିକିରି। ଯଦି ସେମାନେ 40% ସେୟାର ଓଡ଼ିଶାକେ ଦେବା ବୋଲେ ସେଟା କେନ୍ଦ୍ରୀୟ ଯୋଜନା ବୋଲି ତାର ଯୋଜନାର କାଣା ମାନେ ମୂଲ୍ୟର କାଣା ରହିଲା? ସେଟା ମାନେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେବାର କଥା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେଟା କାଁ ହେଇଯିବ?